ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ଆଳୁ ଭଜା ଆଉ ଲୁଚି। ଆଉ ଶୀତଦିନରେ ଆଳୁ ଭଜା ଲୁଚି ଖାଇବାକୁ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ କ'ଣ କ'ଣ ନେଇଛନ୍ତି ଆମେ ଦେଖିଦେବା। ଲୁଚି ପାଇଁ ମୁଁ ମଇଦା ନେଇଛି, ଗୋଟେ ବଡ଼ କପ୍ରେ ଗୋଟେ କପ୍ ମଇଦା ନେଇଛି, ଯେମିତି 2 ଜଣ ଖାଇଲା ଭଳିଆ। ସେଥିରେ ମୁଁ ରିଫାଇନ୍ ତେଲ 2 ଚାମଚ ଦେଇକରି ସେଟା ଚକଟିବି। ଆଉ ଆଳୁ ଭଜା ପାଇଁ ଏମିତି ସରୁ ସରୁକି ଏକଦମ ସରୁ ସରୁ ଆଳୁ ମୁଁ କାଟି ଦେଇଛି। ପିଆଜ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଜିରା, ସୋରିଷ ଆଉ ଲଙ୍କା, ଶୁଖିଲା ଲଙ୍କା। ପ୍ରଥମେ ମଇଦାରେ ଆମେ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ଘିଅ ଟିକେ ଦେଇଦେବା କି ରିଫାଇନ୍ ତେଲ ଯାହା ହେଲେ ବି ଆପଣ ଦେଇଦେବେ। ମୁଁ 2 ଚାମଚ ଦେଇଦେଇଛି। ଟିକେ 5 ମିନିଟ୍ ତାକୁ ଟିକେ ଭଲ ଭାବରେ ଖାସ୍ତା କରିବା। ଖାସ୍ତା କରିବା ଦ୍ୱାରା ଲୁଚିଟା ବହୁତ ଭଲ ହେବ, କ୍ରିସ୍ପି ହେବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତେଲଟା ତା ସାଙ୍ଗେ ମିଶାଇ ଦେଇଛନ୍ତି 5 ମିନିଟ୍। ତାପରେ ଏଇ କପ୍ରେ ମୁଁ ପାଣି ନେଇଛି, ଦେଖିବା କେତେ ପାଣି ଆମର ଲାଗିବ ଚକଟିବାରେ। ବେଶୀ ତାକୁ ଆମେ ନରମ କରିବାନି କି ବେଶୀ ଟାଣ କରିବାନି, ଯେମିତି ରୁଟି ହୁଏ ସେମିତି ଭାବରେ ଆମେ ଚକଟିବା। ଆମର 150 ମିଲିଲିଟର ପାଣି ଲାଗିଲା। ଭଲ ଭାବରେ ଟିକେ ଦଳିବା ତାକୁ। ହାତରେ ଟିକେ ତେଲ ଦେଇକି ସବୁଆଡ଼େ ମିଶାଇଦେବା ଆଉ ତାକୁ କିଛି ସମୟ ଢାଙ୍କିକି ଆମେ ରଖିଦେବା। ଢାଙ୍କିଦେବା। କରେଇଟା ଗରମ ହେଇଯାଇଛି, ଆଳୁ ଭାଜିବା ପାଇଁ ତେଲ ଦେଇଦେବା। ତେଲ ଗରମ ହେଇଗଲା, ଲଙ୍କା ପକାଇଦେବା। ତାପରେ ଜିରା ଆଉ ସୋରିଷ ପକାଇବା, ଫୁଟଣ ବି ପକାଇ ପାରିବେ। ଜିରା ସୋରିଷ ହେଲା ପରେ ଆମେ ପିଆଜଟା ପକାଇଦେବା। 2ଟା ଆଳୁ ପାଇଁ 2ଟା ପିଆଜ ପକାଇଛି। ପିଆଜଟା ଟିକେ ଆମେ ଲାଲ ଲାଲ କରି ଭାଜିବା, ତାପରେ ଆଳୁଟା ଦେବା। ସ୍ୱାଦ ଅନୁସାରେ ଲୁଣଟା ବି ପକାଇଦେବା। ପିଆଜଟା ଆମର ଟିକେ ଲାଲ ହେଇ ଆସିଲାଣି, ବର୍ତ୍ତମାନ ଆମେ ଆଳୁ ପକାଇଦେବା। 2ଟା ବଡ଼ ଆଳୁ ଏଠି ମୁଁ କାଟିଛି। ଭଲ ଭାବରେ ତାକୁ ଗୋଳେଇକି ଟିକେ ହଳଦୀ ଦେଇଦେବା। ଆଳୁଟା ଆମେ ଏବେ ଢାଙ୍କିଦେବା, ଖୋଲିକି ଟିକେ ଚଲେଇବା। ଭଜାଟା ଟିକେ ଆମର କୁଡ଼ୁମୁଡ଼ିଆ ଭଳିଆ ଭଜାଟା କରିବା। ଆଳୁଟା ସରୁ ସରୁ କଟା ହେଇଛି ଆଉ ଭଜାଟା ବି ବହୁତ ଭଲ ଲାଗିବ। ଆଳୁ ଭଜାଟା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଲୁଚି ଗୁଡ଼ା ଛାଣିବା। ଏବେ ମୁଁ ଗୋଟେ ଜାଗାରେ ତାକୁ କାଢ଼ିଦେବି। ସବୁ ବେଲା ହେଇଯାଇଛି ଆଉ ବର୍ତ୍ତମାନ ଏବେ ଛାଣିବା। ତେଲ ଗରମ ହେଇଯାଇଛି ଆମର। ବର୍ତ୍ତମାନ ଆମେ ଲୁଚି ଗୁଡ଼ା ଛାଣିଦେବା। ଏମିତି ଗୋଟେ ଗୋଟେ ପକେଇକି ଆମେ ଛାଣିଦେବା। ଆଉ ତେଲଟା ଟିକେ ଭଲକି ଗରମ ହେଲେ ଯାଇକିରି ଆମେ ଲୁଚି ଗୁଡ଼ା ସେଥିରେ ପକେଇବା, ନହେଲେ ଫୁଲିବନି ଭଲକିରି। ବଢ଼ିଆ ହେଇକି ଫୁଲି ଯାଉଛି। ଦିଦିଟା ବି ଏମିତି ଦେଇପାରିବା। କେତେ ସୁନ୍ଦର ଫୁଲି ଯାଉଛି ଆମ ପୁରୀ ଗୁଡ଼ା, ଲୁଚି ଗୁଡ଼ା ଆମର। ଆଉ ଶୀତ ଦିନ ଲୁଚି ଖାଇବାକୁ ବହୁତ ଭଲ ଲାଗେ। ଆମର ଗରମ ଗରମ ଲୁଚି ଆଉ ଆଳୁ ଭଜା ରେଡ଼ି ହେଇଯାଇଛି। ତା ସାଙ୍ଗରେ ମୁଁ ଟିକେ ଆଚାର ରଖିଛି। ଆଉ ସକାଳୁ ସକାଳୁ ଆପଣ ଯଦି ଏମିତି ବ୍ରେକଫାଷ୍ଟ କରିବେ ନା, ଖାଇବାକୁ ବହୁତ ମଜା ଲାଗିବ। ତାହେଲେ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ତ ମୋଟେ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ତାହେଲେ ମୁଁ ଆସୁଛି ଆହୁରି ଗୋଟେ ନୂଆ ଭିଡ଼ିଓ ନେଇକି।